ଭଦ୍ରକ ଟାଉନ ପୋଲିସ ଦ୍ୱାରା ଦୁଇ ଜଣ ମୋବାଇଲ ଲୁଟେରା ଗିରଫ। ଆଜି ଭଦ୍ରକ ଟାଉନ ପୋଲିସ ଦ୍ୱାରା ଦୁଇ ଜଣ ମୋବାଇଲ ଲୁଟେରା ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ 32ଟି ମୋବାଇଲ ଓ ଗୋଟିଏ ବାଇକ୍ ଜବତ ହୋଇ ଗିରଫ ହୋଇଥିଲା ବେଳେ ଲୁଟେରା ହେଲେ ମଳୟ ଦାସ ଓ ମନୁ ଶର୍ମା। ସେମାନଙ୍କ ମଧ୍ୟରୁ ପୂର୍ବରୁ ମୋବାଇଲ ଚୋରି ଅଭିଯୋଗରେ ଗିରଫ ହୋଇଥିଲେ। ତେବେ ଜେଲରୁ ବାହାରି ପୁଣି ଗତ କିଛି ଦିନ ହେବ ଏହି ମୋବାଇଲ ଚୋରି କରୁଥିବାର ଅଭିଯୋଗ ହୋଇଛି। ତେବେ ଭଦ୍ରକ ଟାଉନ ପୋଲିସ ଏହି ଖବର ପାଇ ସେମାନଙ୍କୁ ଭଦ୍ରକ ସହରାଞ୍ଚଳରୁ ଗିରଫ କରିବା ପରେ ସେମାନଙ୍କ ନିକଟରୁ 32ଟି ମୋବାଇଲ ଜବତ କରିଥିଲେ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଦେଖନ୍ତୁ, ଆମର ଟାଉନ ଥାନାରେ ପରଦିନ ଗୋଟେ ରିପୋର୍ଟ ଆସିଥିଲା ଯେ ଗୋଟେ ମୋବାଇଲ ଛିନତାଇ ହେଇଛି। ତ ସେ ଜଣେ ଲେଡ଼ି ତାଙ୍କର ସାଇକେଲ ବାସ୍କେଟ୍ ରଖିକି ନେଇଥିଲେ। ତ ଆମେ ସେ ମୋବାଇଲକୁ ଟ୍ରାକ୍ କରିକି ଜଣେ ଅଭିଯୁକ୍ତଙ୍କୁ ଧରିଥିଲୁ। ସେ ମୋବାଇଲଟି ବି ରିକଭରି ହେଇଥିଲା। ଆଣ୍ଡ ସବସିକ୍ୱେଣ୍ଟ ଇନଭେଷ୍ଟିଗେସନରେ ଟୋଟାଲ 22ଟି ମୋବାଇଲ ରିକଭରି ହେଇଥିଲା ଆଣ୍ଡ ଆଉ ଜଣେ ଅଭିଯୁକ୍ତ ବି ସେଥିରେ ଧରା ପଡ଼ିଥିଲେ। ତ ଆଜି ସେମାନଙ୍କୁ ପ୍ରପର ପାରାଫର୍ନାଲିଆ ମେଣ୍ଟେନ୍ କଲା ପରେ କୋର୍ଟ ଫରୱାର୍ଡ଼ କରାହେଇଛି। ଟୋଟାଲ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ଯେଉଁମାନେ କି ଭଦ୍ରକ ଏରିଆର ସମସ୍ତେ, ଆଣ୍ଡ 22ଟା ମୋବାଇଲ ରିକଭରି ହେଇଛି। ଆଣ୍ଡ ଯେଉଁ ମୋବାଇଲ ଗୋଟେ ରିକଭରି ହେଇଛି, ଆମେ ଭେରିଫାଏ କରୁଛୁ ତା ଦେହରେ ଆଉ କାହା କାହାର ଯାଇଛି, ଆଣ୍ଡ ଯେଉଁମାନେ ଡକୁମେଣ୍ଟ ପ୍ରଡ୍ୟୁସ୍ କରିବେ ତାଙ୍କୁ ମୋବାଇଲ ଗୁଡ଼ିକ ଦିଆଯିବ।